ପର୍ଯ୍ୟଟନ ଋତୁରେ ଭିତରକନିକା ଜାତୀୟ ଉଦ୍ୟାନରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ମନୋରମ ଦୃଶ୍ୟ ସାଙ୍ଗକୁ ପକ୍ଷୀଙ୍କ କଳରବ ଆକର୍ଷିତ କରିଛି ପର୍ଯ୍ୟଟକଙ୍କୁ। ସେପଟେ ଅଧିକ ଭିଡ଼ ହେଉଥିବାରୁ ନୌବିହାର ପାଇଁ ବୋଟ୍ର ଅଭାବ ହେଉଛି। ଆବଶ୍ୟକତା ଅନୁଯାୟୀ ବୋଟ୍ ଯୋଗାଇ ଦେବାକୁ ପର୍ଯ୍ୟଟକ ଦାବି କରିଛନ୍ତି।
କଳରବ, ବିରଳ ବୃକ୍ଷରାଜି, ବଉଳା କୁମ୍ଭୀର, ହେନ୍ତାଳ ବନ ଓ ହରିଣ ପଲ ଆଦି ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ଏଥିସହିତ ମୃତ ପ୍ରାଣୀକୁ ନେଇ ଏଠି ରହି
It's very beautiful place and the nature is so obviously natural, nice and beautiful. ଭଲ ଲାଗିଲା ବହୁତ।
ବୋଟିଂର ମଜା କେତେ?
ବୋଟିଂର ଟିକେ ଡର ଲାଗୁଥିଲା, ଷ୍ଟିଲ୍ ଭଲ ଥିଲା।
ଏଠି ଆମେ ବୋଟିଂରେ ଗଲୁ ପ୍ରଥମେ, ତାପରେ ନଈରେ କୁମ୍ଭୀରମାନଙ୍କୁ ଦେଖି ବହୁତ ଖୁସି ଲାଗିଲା ଏବଂ ବଣରେ ହରିଣମାନେ, ଟାୱାରରେ ଯେଉଁ ଉପରକୁ ଯାଇ ପକ୍ଷୀମାନଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା।
ଭିତରକନିକାରେ ନୌବିହାର ପାଇଁ 13ଟି ସରକାରୀ ବୋଟ୍ ରହିଥିବା ବେଳେ 47ଟି ଘରୋଇ ବୋଟ୍ ରହିଛି। ବୟସ୍କ ଓ ଭିନ୍ନକ୍ଷମ ପର୍ଯ୍ୟଟକଙ୍କ ପାଇଁ ସୋଲାର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଭିଡ଼ ଅଧିକ ହେଉଥିବାରୁ ପର୍ଯ୍ୟଟକଙ୍କୁ ନୌଯାତ୍ରା ପାଇଁ ବୋଟ୍ ଯଥେଷ୍ଟ ହେଉନାହିଁ। ଅଧିକ ପରିମାଣରେ ବୋଟ୍ ସେବା ଯୋଗାଇ ଦେବାକୁ ପର୍ଯ୍ୟଟକ ଦାବି କରିଛନ୍ତି।
ଭିତରକନିକା ବୁଲି ଆସିଥିଲୁ ପରିବାରଙ୍କୁ ନେଇକି, ବହୁତ ଭଲ ଲାଗିଲା। ବହୁତ କୁମ୍ଭୀର ବି ଦେଖିଲୁ, ବୋଟିଂରେ ବି ବହୁତ ଭଲ ଲାଗିଲା। ଆଉ ଆମେ ଘରୁ ବି ପୁରୀ ଆଉ ବିରିୟାନୀ କରିକି ଆଣିଥିଲୁ, ଖାଇଲୁ ଆଉ ବହୁତ ଭଲ ଲାଗିଲା। ଆଉ
ତ ବହୁତ ଭଲରେ ଭଲରେ ଯାଇକି ଆମେ ବୋଟ୍ରେ ବହୁତ ଭଲରେ ଯାଇକି ଆମେ ବୁଲିକି ଆସିଲୁ। ତଥା ବୋଟ୍ର ଯେଉଁମାନେ କର୍ମଚାରୀମାନେ ବି ଅଛନ୍ତି, ସେମାନେ ଗାଇଡ଼ ହିସାବରେ ବହୁତ ହେଲ୍ପ କରୁଛନ୍ତି, ଜଣାଉଛନ୍ତି ଲୋକଙ୍କୁ। ପ୍ଲସ୍ ସେ ଡାଙ୍ଗମାଳରେ ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମ୍ରେ ଯାଇକି ଗୋଟେ 19 ଫୁଟ ଲମ୍ବାର ଗୋଟେ କୁମ୍ଭୀର, ସଲ୍ଟ ୱାଟର କ୍ରୋକୋଡାଇଲ୍ ଯେଉଁଟା, ତାର କଙ୍କାଳ ସବୁ ଦେଖିଲୁ। ତ ଓଡ଼ିଶାର ପ୍ରାକୃତିକ ଗନ୍ତାଘରର ଗୋଟେ ବହୁତ ବଡ଼ ଅଙ୍ଗ ଭିତରକନିକା। ତ ସେମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ରହିବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଗାର୍ଡମାନଙ୍କୁ ମୁତୟନ କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ନଦୀରେ ବୋଟିଂର ମଜା, ନଦୀ ପଠାରେ ବଉଳା କୁମ୍ଭୀରର ମନୋରମ ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ଭିତରକନିକାକୁ ବୁଲି ଆସିବା ପାଇଁ। ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।